ହାଏ, ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଯାଉଛୁ ବାଙ୍ଗାଲୋର ଆଗ୍ରା ଜଗନ୍ନାଥ ମନ୍ଦିର ବୁଲିବାକୁ। ଆପଣମାନେ ତ ଦେଖି ଜାଣିସାରିଥିବେ, ଆମର ଥମ୍ବନେଲ ଲାଗିଛି। ଆଉ ଆମେ ଏବେ ବାହାରିଲୁ। ଆପଣ ଦେଖିପାରୁଥିବେ, ଆମେ ଏବେ ଚାଲିଲୁ ଏଠୁ। ଆଉ ଆମେ ହ୍ୱାଇଟ ଫିଲ୍ଡରୁ ବାହାରୁଛୁ। ଆଉ ହ୍ୱାଇଟ ଫିଲ୍ଡ କାଡୁଗୋଡିରୁ ଆମେ ଏବେ ବାହାରୁଛୁ। ଆମେ ମାରତାଲି ଦେଇକି ଯିବୁ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା। ଆଉ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
ଏଣ୍ଟରଟେନମେଣ୍ଟ ପାଇଁ ରାସ୍ତାରେ ବି ଟିକେ କିଛି add କରିଦବା।
ନିଶ୍ଚିତ। ନିଶ୍ଚିତ।
ସେଥିରେ କିଛି ଅସୁବିଧା ନାହିଁ।
ଆମେ ପୁରା କେମିତି ହ୍ୱାଇଟ ଫିଲ୍ଡ କାଡୁଗୋଡିରୁ ଆପଣ ଯାଇପାରିବେ ଜଗନ୍ନାଥ ମନ୍ଦିର, ପୁରା ଟୋଟାଲ ବିବରଣୀ ଆପଣଙ୍କୁ ଆମେ ଭିଡିଓ ମାଧ୍ୟମରେ ଜଣେଇବୁ। ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଯିବା ଜଗନ୍ନାଥ। ମାନେ ହ୍ୱାଇଟ ଫିଲ୍ଡ ରୋଡରେ ଚାଲିଛୁ, ହ୍ୱାଇଟ ଫିଲ୍ଡ ମାରତାଲି ରୋଡ। ଆପଣମାନେ ଦେଖିପାରୁଥିବେ, ସକାଳ ଟାଇମରେ ଟ୍ରାଫିକ ତ ବହୁତ ବେଙ୍ଗଲୋରରେ। ଏତେ ଟ୍ରାଫିକ ଯେ ବର୍ତ୍ତମାନ ଦୁନିଆରେ ଯଦି କହିବା, ଆମର ବାଙ୍ଗାଲୋର ସବୁଠାରୁ ଅଧିକ ଟ୍ରାଫିକ କହିବାକୁ ଗଲେ ଚଳେ ନା ଅନିଲ, ସତ ନୁହେଁ?
ହଁ, ସେଟା ତ ଠିକ କଥା। ବାଙ୍ଗାଲୋର ଉପରେ ଗାଡି ଚଲେଇବା ଯାହା, ଚାଲିକି ପଳେଇବା ସେଇଆ।
ବାଙ୍ଗାଲୋର ଦୁନିଆରେ ବର୍ତ୍ତମାନ ସେକେଣ୍ଡ ନମ୍ବରରେ ଟ୍ରାଫିକ ରେ ଅଛି ବାଙ୍ଗାଲୋର।
ବହୁତ କଷ୍ଟ।
ମାନେ ଏତେ ଟ୍ରାଫିକ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି।
ଏତେ ଟ୍ରାଫିକ ଭିତରେ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଗଲାଣି।
ଦେଖିପାରୁଥିବେ, ଆମ ପଛରେ କେତେ ଗାଡି, ଆଗରେ ବି ବହୁତ ଗାଡି। ମାନେ ଏତେ ଜାମ ଏଠି ଗାଡି। ଆଉ ଆପଣମାନେ ଦେଖିପାରୁଥିବେ, କୌଣସି ଆମ୍ବୁଲାନ୍ସ ଗୋଟେ ଆସୁଛି। ମାନେ ଯଦି ଆମ୍ବୁଲାନ୍ସ ଏଠି ଯଦି ଫସିଗଲା, ତ ଜାଣିପାରୁଥିବେ ସେ ଯୋଉ ରୋଗୀଟି ଯିଏ ଥିବ, ତାଙ୍କର କଣ ଅବସ୍ଥା ହବ।
ଏଭଳି ଟ୍ରାଫିକ।
ଦେଖିପାରୁଥିବେ, ଆମ ପଛରେ ଆମ୍ବୁଲାନ୍ସ ଅଛି। ଫାଇନାଲି ଆମ୍ବୁଲାନ୍ସ କୁ ବାଟ ଛାଡିଲେ। ଏତେ ବଡ ଆମ୍ବୁଲାନ୍ସ ବାଟ ଛାଡିଲେ। ମାନେ ଦେଖିପାରୁଥିବେ, ଯଦି କୌଣସି ଆମ୍ବୁଲାନ୍ସ ଫସିଗଲା, ତାହେଲେ ଏଠି ଅବସ୍ଥା କଣ ହବ? ସେ ଯୋଉ ରୋଗୀଟି ଜଣେ ଥିବେ ଆମ୍ବୁଲାନ୍ସ ଭିତରେ, ତାଙ୍କ ଅବସ୍ଥା କଣ ହବ?
ପଳେଇଲି, କଣଟା ଓଫାର କ୍ରସ୍ କରିସାରିଲି।
ବର୍ତ୍ତମାନ ମାରାତାଲି ବ୍ରିଜ କ୍ରସ କଲୁ ଆଉ ଆମେ ବ୍ରିଜ ତଳ ସର୍ଭିସ ରୋଡ, ଲେଫ୍ଟ ସର୍ଭିସ ରୋଡରେ ଯାଉଛୁ, କାହିଁକି ନା ବ୍ରିଜ ଉପରେ ଏତେ ଟ୍ରାଫିକ ଜାମ ଥିଲା ଯେ ଯଦି ଆମେ ଯାଇଥାନ୍ତୁ, ବୋଧେ ଦ୍ୱିପହର ହେଇଯାଇଥାନ୍ତା ଠାକୁରଙ୍କ ପାଖରେ ପହଞ୍ଚିବାକୁ। ସର୍ଭିସ ରୋଡରେ ଯାଉଛୁ। ସର୍ଭିସ ରୋଡରେ ଯାଇକି ଆମେ ସିଧା କାଡେସନାଲିକୁ ବାହାରିବୁ। ତ ଦେଖିପାରୁଥିବେ, ଆପଣ ଯଦି କେହି ବି ଆସନ୍ତି, ଜାଣିନାହାନ୍ତି ରୋଡ, ମାରତାଲି ବ୍ରିଜ ରୁ ଲେଫ୍ଟ ଗୋଟେ ସର୍ଭିସ ରୋଡ ଅଛି, ଆପଣ ସେଇଠିକି ନେଇକି ଯାଇପାରିବେ। ବହୁତ ଭଲ ରୋଡ, ଫାଙ୍କା ବି ରହେ, ଆପଣ ମାନେ ଯାଇପାରିବେ, କିଛି ଅସୁବିଧା ନାହିଁ। ଟ୍ରେନ ଲାଇନ ସାଇଡ ରେ ରୋଡ ଅଛି। ଆଉ ଯୋଉମାନେ ଜାଣିନାହାନ୍ତି, ଆପଣ ଏଇ ବାଟେ ଆସିକି ଯାଇପାରିବେ। ଅନିଲ, ଆଜି କେତେ ଜାମ୍ ଥିଲା ରୋଡ?
ବହୁତ ଜାମ। ଏ ଜାମ ଭିତରେ ଗାଡି କଣ ଚଲେଇବ ମଣିଷ ବାଙ୍ଗାଲୋର ଉପରେ? କୁଆଡେ ବୁଲିବା ପାଇଁ ଯିବାକୁ ବି ଡର ଲାଗୁଛି ଏ ଟ୍ରାଫିକ ଜାମ ରେ।
Right. ମାନେ ଆପଣ ଦେଖିପାରୁଥିବେ, ଆମେ କେମିତି ଗାଁ ଗାଁ ଭିତରେ ପଶିକି ଯିବାକୁ ପଡୁଛି କେବଳ ଟ୍ରାଫିକ ଭୟରେ। ଟ୍ରାଫିକ, ବେଙ୍ଗଲୋରରେ ଯୋଉ ଟ୍ରାଫିକ ସିଚୁଏସନ, ଏଠି ଗାଡି ଚଲେଇବା ବି ବହୁତ ମୁସ୍କିଲ, କାହିଁକି ନା ଏଠି ଆପଣ ଜାଣିଥିବେ, ବେଶୀ ଟିକେ କିଛି ଇସ୍ୟୁ ହେଇଗଲେ ଅଟୋ ବାଲା ବହୁତ ଇସ୍ୟୁ କରନ୍ତି ଏଠି। କେହି କାହାକୁ ଯଦି ଲାଗିଯିବେ, ଆପଣ ଟିକେ ବାଜିଯିବେ ଗାଡି କାହା ଗାଡିରେ, ତ ଆପଣ ସେଦିନ ସବୁ ସତ୍ୟାନାଶ ହବା ହିଁ ସମ୍ଭବ। ଆଉ ଏଠି ଲୋକ ବି ଟିକେ ଠିକ ନୁହନ୍ତି, କାନାଡା ଲୋକ। ତ ଆପଣ ଯୋଉମାନେ ବି ଗାଡି ଚଲଉଛନ୍ତି, ଯୋଉମାନେ ଏଠି ଯାହାର ବି ଗାଡି ଅଛି, ଗାଡି ଚଲେଇଲା ବେଳେ ହେଲମେଟ ଲଗେଇ ଗାଡି ଚଲାନ୍ତୁ ଆଉ ଖୋଲିକି ଗାଡି ଚଲାନ୍ତୁ, ଦେଖିକି ଗାଡି ଚଲାନ୍ତୁ, ସେଫରେ ଯାଆନ୍ତୁ ଯୋଉଠିକି ବି ଯାଉଛନ୍ତି। ଆଉ ଖାସ କରିକି ବେଙ୍ଗଲୋରରେ ଅଟୋ ଡ୍ରାଇଭର ଆଉ ଭଲଭୋ ବସ୍, ଏମାନଙ୍କ ଠାରୁ ସତର୍କ ରହିବେ। ଆଉ ପାଣି ଟାଙ୍କି
ଟ୍ୟାଙ୍କର ସବୁ।
ହଁ, ଏମାନେ ଲୋକାଲ ବାଲା ସବୁ ଜାଣି ଶୁଣିକି ଆପଣଙ୍କ ଦେହରେ ଲାଗିବେ ଆଉ ତାପରେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିକି ଆପଣଙ୍କୁ ବହୁତ ଟର୍ଚର କରିବେ। ତ ସେଥିପାଇଁ ଆପଣମାନେ ଯିଏ ବି ଯାହାର ବି ଗାଡି ଅଛି, ଗାଡି ଡ୍ରାଇଭିଂ କରୁଛନ୍ତି, ଯୁଆଡେ ବି ଯାଉଛନ୍ତି ଗାଡି ନେଇକି, ତ ହୁସିଆରରେ ଟିକେ ଯିବେ, କାହିଁକି ନା ଏଠିକା ଲୋକ ଠିକ ନୁହେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ସାରିଛୁ।
ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ପାଖରେ।
ଆମେ ଆସି
ତ ବାଟରେ ତ ଭାଇ କହୁଥିଲେ, କାରଣ ମୁଁ ତ ଡ୍ରାଇଭିଂ କରୁଥିଲି, ତ କିଛି କହିବାଟା ବି ଠିକ ନଥିଲା ସେତେବେଳେ ଟାଇମରେ। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ 20 କିଲୋମିଟର, 20 କିଲୋମିଟର ନା?
20 କିଲୋମିଟର।
20 କିଲୋମିଟର ବହୁତ ରାସ୍ତା କହିବାକୁ ଗଲେ ବାଙ୍ଗାଲୋର ଉପରେ 20 କିଲୋମିଟର ମାନେ ବହୁତ। ଅଲଗା ସିଟିରେ କଣ ଥିବ କହିହବ ନାହିଁ, କିନ୍ତୁ 20 କିଲୋମିଟର ଏଠି ଆମକୁ ଲାଗିଲା ଦେଢ ଘଣ୍ଟା ପାଖାପାଖି ନା?
ହଁ।
ଦେଢ ଘଣ୍ଟା ଟ୍ରାଫିକ।
ରହୁଛି ନା, ବହୁତ ଟ୍ରାଫିକ ରହୁଛି।
ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଗଲୁ। ଆଉ ମନ୍ଦିରଟା ଦେଖେଇ ଦିଅ ଭାଇ, ମନ୍ଦିରଟା।
ହଁ, ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଠାକୁରଙ୍କର ମେନ୍ ଗେଟ୍। ଆପଣମାନେ ଦେଖିପାରୁଥିବେ, ଏଇଟା ମେନ୍ ଗେଟ୍ ଠାକୁରଙ୍କ ପାଖକୁ ଆସିବା ପାଇଁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମନ୍ଦିର, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଦେଖିପାରୁଥିବେ, ଏଇଟା ଆମର ଏଇ ବ୍ରିଜ। ଯଦି ଆସନ୍ତି ଆପଣମାନେ କେହି ବି, ଏଇଠି ଆସିକି ବସ୍ ଷ୍ଟାଣ୍ଡ ଏଇଠି ଆପଣ ଓହ୍ଲେଇ ପାରିବେ, ଠାକୁରଙ୍କ ପାଖକୁ ଆସିପାରିବେ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ମାରତାଲି ସାଇଡ। ଆପଣମାନେ ଯଦି ଆସିବେ, ଏଇଟା ହଉଛି ମାରତାଲି ସାଇଡ। ମାରତାଲି ସାଇଡ ସିଧା ଆସିକି ଆପଣ ଏଠି ଓହ୍ଲେଇକି ଠାକୁରଙ୍କ ପାଖକୁ ଆସିପାରିବେ। ଆଉ ଏପଟେ ଯଦି କେହି ଆସୁଛନ୍ତି, ଏପଟ ଆମର ଏପଟରେ ଦେଖିପାରୁଥିବେ, ଏଇଟା ହଉଛି ଆମର ସିଲ୍କିବୋର୍ଡ ରୋଡ। ସିଲ୍କିବୋର୍ଡ ରୋଡ ବି ଆପଣମାନେ ଆସିପାରିବେ, କିଛି ନାହିଁ। ଆପଣମାନଙ୍କୁ ମୁଁ ମନ୍ଦିର ବି ଦେଖେଇ ଦଉଛି। ଆମେ ଏଠି କିଛି ସଜ, ପୂଜା ସଜ କିଣିବା।
ନଡିଆ ନେଇଯିବା ହେଲା।
ମୁଁ ଦେଖିପାରୁଥିବେ, ଆମେ ପୂଜା ସଜ କିଣିବା ପାଇଁ ଆମେ ଆସି ପହଞ୍ଚି ସାରିଛୁ। दीदी, पूजा का सामान कुछ चाहिए। कुछ फूल माला दीजिए और तुलसी का और एक नारियल भी दीजिए जी। जगन्नाथ मंदिर।
ଆଚ୍ଛା, ଇଏ ହନୁମାନଙ୍କ ପାଇଁ ଅଲଗା ଅଲଗା ରହୁଛି ନା?
ଆପଣମାନେ ଦେଖିପାରୁଥିବେ, ଆମେ ଏଠି ପୂଜା ସାମଗ୍ରୀ କିଣୁଛୁ। ଆପଣମାନେ ଯିଏ ବି ଆସନ୍ତି, ଯଦି କିଛି ପୂଜା ସାମାନ ଯଦି ନ ଆଣି ପାରିଥିବେ, ଆପଣମାନେ ଏଇଠି ଆସିକି ବି ପୂଜା ଜିନିଷ ବି ନେଇପାରିବେ। ଆପଣ ଦେଖିପାରୁଥିବେ ବହୁତ ସାରା। ଆପଣମାନେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ଏଠି କିଛି ଲୋକ ବସିଛନ୍ତି, ତାଙ୍କୁ ନିଶ୍ଚୟ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖୁଥିବେ, ଏଠି ମା ଜଣେ ବାବା ବସିଛନ୍ତି। ନିଶ୍ଚୟ ସାହାଯ୍ୟ କରନ୍ତୁ। ଠାକୁରଙ୍କ ଭିତରକୁ ପ୍ରବେଶ କରିବା ସମୟରେ ବହୁତ ପୁଣ୍ୟ ହବ ଆପଣମାନଙ୍କୁ। ଏତିକି ଅନୁରୋଧ ମୋର, ନିଶ୍ଚୟ ଆପଣମାନେ ସାହାଯ୍ୟ କରନ୍ତୁ ସେମାନଙ୍କୁ। ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏଠି ବହୁତ ଆପଣ ଦେଖିପାରୁଥିବେ, ଆମେ ଆସିକି ଅଲରେଡି ପହଞ୍ଚିସାରିଛୁ। ଭୋଗ ବି କରିଛୁ ଏଠି ଠାକୁରଙ୍କ ପାଖରେ। ଆଉ ବର୍ତ୍ତମାନ କିଛି ସମୟ ବୁଲାବୁଲି କରି ପୁଣି ଆମେ ଫେରିଯିବୁ। ଆଉ ଏଠି ବହୁତ ଓଡ଼ିଆ ମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯଦି ବି କେହି ରହୁଛନ୍ତି ବାଙ୍ଗାଲୋରରେ, ଆପଣ ନିଶ୍ଚୟ ଆସନ୍ତୁ ଠାକୁରଙ୍କ ପାଖକୁ, ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ। ଆଉ ଆପଣ ଦେଖିପାରୁଥିବେ, ଏଇଟା ହଉଛି ଠାକୁରଙ୍କ ମୁଖ୍ୟ ଦ୍ୱାର। ଏଇଟା ହଉଛି ଠାକୁରଙ୍କର ମୁଖ୍ୟ ଦ୍ୱାର ଆଉ ଏଇଟା ହଉଛି ମନ୍ଦିର, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆପଣଙ୍କ ମାନଙ୍କୁ ମୁଁ ବୁଲେଇକି ଦେଖେଇବି ଠାକୁରଙ୍କର ଚାରିପାର୍ଶ୍ୱ। ଆଉ ଏଠି ବହୁତ ସୁନ୍ଦର ଭାବରେ ଏଠି ବନାଯାଇଛି। ଆଉ ଆପଣମାନେ ଯିଏ ବି ବାଙ୍ଗାଲୋରରେ ରହୁଛନ୍ତି, ନିଶ୍ଚୟ ଆସନ୍ତୁ। ଆମର ପ୍ରଭୁ 4.5 କୋଟି ଓଡିଆଙ୍କର ମଉଡମଣି ଠାକୁରଙ୍କ ପାଖକୁ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ ଏଠୁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଆପଣମାନେ ଆସନ୍ତୁ, ନିଶ୍ଚୟ ଆସନ୍ତୁ। ଯୋଉମାନେ ବାଙ୍ଗାଲୋରରେ ରହୁଛନ୍ତି, ବେଶୀ ବାଟ ନୁହେଁ। ଆମର ଏଇଟା ହଉଛି ସରଜାପୁର ରୋଡ, ସରଜାପୁର ରୋଡ ଆଗ୍ରାର। ଆପଣମାନେ ଇଜିଲି ଆସିପାରିବେ, ଆସିକି ଏଠି ବୁଲିକି ଯାଇପାରିବେ। ଆପଣ ଦେଖିପାରୁଥିବେ ମନ୍ଦିର ଚାରିପାର୍ଶ୍ୱ। ଆଉ ଏଠି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେମିତି ଆମର ପୁରୀ କି ଯାଇଥିବେ ଯୋଉମାନେ, ଦେଖିପାରୁଥିବେ ସେଠି ପ୍ରଭୁ ହନୁମାନଙ୍କର ବି ମୂର୍ତ୍ତି ସ୍ଥାପିତ କରାଯାଇଛି। ଏଠି ବି ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଡ, ମାନେ ବହୁତ ବଡ ଠାକୁରଙ୍କର ଗୋଟେ ମୂର୍ତ୍ତି ଅଛି। ଆପଣଙ୍କୁ ଦେଖିବାକୁ ଚାହୁଁଛି, ମୁଁ ନିଶ୍ଚୟ ସେଟାକୁ ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଆପଣ ଦେଖିପାରୁଥିବେ ମା ବିମଳାଙ୍କର ଛୋଟ ମନ୍ଦିର। ଆପଣ ମୁଁ ଦେଖେଇବାକୁ ଚାହୁଁଛି, ଆପଣମାନେ ଦେଖିପାରୁଥିବେ ବୋର୍ଡରେ ଲେଖାଯାଇଛି, ଓଡିଆରେ ଲେଖାଯାଇଛି, ଆପଣମାନେ ଠିକରେ ଦେଖିପାରୁଥିବେ। ମା ବିମଳାଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ ଏଟା ମା ବିମଳାଙ୍କର ମୂର୍ତ୍ତି। ଆଉ ଏଠି ଯୋଉମାନେ ଆସିବେ, କୌଣସି ଭୋଗରାଗ ସଜ କିମ୍ବା କୌଣସି ଜରି ପଲିଥିନ ଦୟାକରି ଏଠି ଫୋପାଡ଼ିବେ ନାହିଁ, କାହିଁକି ନା ତା ଭିତରେ ଆମର ପରିବେଶ ଅସୁରକ୍ଷିତ ହବ, ଯୋଉଟା ଭଲ ନୁହେଁ। ଆପଣ ଯାହା ବି ନେଇକି ଆସିବେ, ଆପଣ ସହିତ ନେଇଯିବେ, ସାଥିରେ ନେଇଯିବେ, ଘରେ କୋଉଠି ଅସୁବିଧା ଫୋପାଡ଼ି ଦେବେ। ଏଠି କିଛି ଫୋପଡ଼ା ଫୋପଡ଼ି କରିବେନି ଜିନିଷ। ତାହେଲେ ଆମେ ବୁଲି ସାରିଛୁ। ଆଉ ଏଠି ଗୋଟେ ଛୋଟ ଶିବ ଠାକୁରଙ୍କ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଓଡିଆରେ ଲେଖାଯାଇଛି ଏଠି, ଆପଣମାନେ ଦେଖିପାରୁଥିବେ ଏଠି। ଆପଣ ତ ଦେଖିଲେ ମନ୍ଦିର। ଆଉ ଏଠି ବି ଗୋଟେ ଛୋଟ ହନୁମାନ ଠାକୁର ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ବେଶୀ ବଡ ନୁହେଁ, ଛୋଟ ମୂର୍ତ୍ତି ଅଛି ଠାକୁରଙ୍କର ଏଠି, ଆପଣମାନେ ଦେଖିପାରୁଥିବେ ଏଠି। ଆପଣମାନେ ତ ଦେଖିଥିବେ, ଦେଖିଲେ, ମୁଁ ବୁଲେଇକି ସବୁ ଦେଖେଇଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ କାହିଁକିନା ମୁଁ ୟା ପରେ କେବେ ବି, ୟା ପୂର୍ବରୁ କେବେ ବି ଭିଡିଓ ବନେଇ ନଥିଲି, ଏଇଟା ମୋର ଫାଷ୍ଟ ବ୍ଲଗ। ଆପଣମାନଙ୍କୁ ନିଶ୍ଚୟ ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଆଉ ଆମର ଜଣେ ସାଙ୍ଗ ଅନିଲ, ଦି ଜଣ ଆଜି ଆସିଥିଲୁ। ଅନିଲ, ଏଟା ଅନିଲ, ଆକ୍ଚୁଆଲି ମୁଁ କାଲି ଫୋନ କରିଥିଲି ଅନିଲ ସହିତ ଆସିବା ପାଇଁ, ଯାହା ସେ ରାଜି ହେଇଗଲା, ଦି ଜଣ ସାଥିରେ ଆସିଲୁ। ବହୁତ ଭଲ ଲାଗିଲା ଠାକୁରଙ୍କ ପାଖକୁ ଆସିକି ବୁଲିକି ଦେଖିଲୁ। ବହୁତ ଦିନ ପରେ ଆସିଲୁ।
ବାଙ୍ଗାଲୋରରେ ରହିଲା ପରେ ମଧ୍ୟ ମୁଁ ଏଠିକି ଆସିପାରିଲି।
ଆପଣ ଜାଣିଥିବେ, 9 ବର୍ଷର ଗୋଟେ ପିଲା ଫାଷ୍ଟ ଟାଇମ ମୋ ସହିତ ଠାକୁରଙ୍କ ପାଖକୁ ଆସିଲେ।
ଠାକୁରଙ୍କର ଗୋଟେ ଡୋରି ଥାଏ, ଯୋଉଟା କି 9 ବର୍ଷ ପରେ ମୋର ଲାଗିଲା। ସେଟା ବାଙ୍ଗାଲୋରରେ 9 ବର୍ଷ ରହିଲା ପରେ ମତେ ଗୋଟେ ଫିଲ୍ ହେଲା କି ଆଜି ଗୋଟେ ଆସିଲି ବାଙ୍ଗାଲୋର, କିଛି ଜାଗା ବୁଲିଲି। ମାନେ ପ୍ରଥମ ଥର ବାଙ୍ଗାଲୋରରେ ବୁଲିବାକୁ ଆସିଲି, ସେ ପୁଣି ଜଗନ୍ନାଥଙ୍କ ମନ୍ଦିର। ସେଟା ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ଦର୍ଶନ ମିଳେ।
ଯେପର୍ଯ୍ୟନ୍ତ ଜଗାର ଡାକ ନ ଆସିଛି, ସେଟା ତାଙ୍କ ପାଖକୁ ଯିବା ବି ସମ୍ଭବ ନୁହେଁ କି ଆମେ ଚାହିଁଲେ ଯେତେ ବି ଯାଇପାରିବା ନାହିଁ। ସେଟା ସବୁ ଜଗନ୍ନାଥ ମନ୍ଦିର, ଯେତେ ବି ଆମ ଭାରତ ବର୍ଷରେ ଯୋଉଠି ଜଗନ୍ନାଥ ମନ୍ଦିର ଅଛି, ସତ କଥା, ଯେବେ ବି ଯେପର୍ଯ୍ୟନ୍ତ ଜଗା କାଳିଆର ଡାକ ନ ଆସିଛି, ଆପଣ ତାଙ୍କ ପାଖକୁ କେବେ ବି ଯାଇପାରିବେନି। ଏଟା ତ ଅଲରେଡି ଆମର ପୂର୍ବପୁରୁଷରୁ କହି ଆସୁଛନ୍ତି, ଆମେ ଶୁଣି ଆସୁଛୁ। ଏଠି ହଉ, ବେଙ୍ଗଲୋର, ଆଗ୍ରା ହଉ କିମ୍ବା ଆମର ପୁରୀ କ୍ଷେତ୍ର ହଉ, ସେଠି ବି ସେଇଆ, ଯେପର୍ଯ୍ୟନ୍ତ ଠାକୁରଙ୍କର ଡାକରା ନ ଆସିଛି, ଆପଣ ସେଟା କେବେ ବି ଯାଇପାରିବେନି। ଯେତେ ଚେଷ୍ଟା କଲେ ବି ଆପଣମାନେ ଯାଇପାରିବେନି। ଏଟା ତ ସତ କଥା। ଆଉ ଏଠି ଦେଖୁଥିବେ, ଏଠି ବହୁତ ଆମର ଓଡିଆ ଲୋକ ହିଁ ଏଠି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। 400, 4.5 କୋଟି ଓଡିଆଙ୍କର ଆମର ମଉଡମଣି ପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ଭଲ ଲାଗୁଛି, ବହୁତ ଭଲ ଜାଗା। ଆରାମସେ ଆସିପାରିବେ ଏଠାକୁ, କିଛି ଅସୁବିଧା ନାହିଁ। ହଁ, ଯୋଉମାନେ ଯଦି ବାଇକରେ ଆସିପାରନ୍ତୁ, କାରରେ ଆସିପାରନ୍ତୁ, ନଚେତ ବସରେ ବି ଆସିପାରନ୍ତୁ, କିଛି ନାହିଁ। ଏଟା ଆମର ସର୍ଜାପୁର ରୋଡ, ସର୍ଜାପୁରରେ ଏଟା ଅବସ୍ଥିତ, ସର୍ଜାପୁର ଆଗ୍ରହା ବୋଲିକି ଆପଣ ଆସିପାରିବେ। ଆଉ ମନ୍ଦିରରେ ଗୋଟେ ଟାଇମ ଟେବୁଲ ଅଛି, ଆପଣମାନେ କିଏ ଯଦି ନ ଜାଣିଥିବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଟାଇମ ଟେବୁଲ ବିଷୟରେ କହିଦେବି। କେତେବେଳୁ ମନ୍ଦିର ଆମର ଖୋଲା ଯାଏ, କେତେବେଳେ ବନ୍ଦ ହୁଏ। ଆପଣମାନେ ମୁଁ ମୋ ଡିସ୍କ୍ରିପସନରେ ଦେଇଦେବି ଟାଇମିଂ, ଆପଣମାନେ ଚାହିଁଲେ ଡିସ୍କ୍ରିପସନ ଦେଖିପାରିବେ କେତେଟା ଟାଇମରେ ଖୋଲା ଯାଉଛି, କେତେ ଟାଇମରେ ବନ୍ଦ କରାଯାଉଛି। ଏଟା ସକାଳ 6ଟାରୁ ମନ୍ଦିର ଖୋଲାଯାଏ। ଏଠି ବାଙ୍ଗାଲୋରରେ ସକାଳ 6ଟାରୁ ଖୋଲାଯାଏ, ପୁଣି ଆମର ଦିନ 12ଟା, ସରି, ଦିନ 1ରେ ବନ୍ଦ ହେଇଯାଏ, ଦ୍ୱିପହର 1ରେ ବନ୍ଦ ହେଇଯାଇଥାଏ। ତାପରେ ପୁଣି ଉପର ଓଳି ଆପଣମାନେ ପ୍ରାୟ ଆପଣଙ୍କର 3:30ରେ ଖୋଲାଯାଏ, ବେଳଓଳି 3:30ରେ ଖୋଲାଯାଏ ଆଉ ସନ୍ଧ୍ୟା 9ଟାରେ ବନ୍ଦ ହେଇଯାଏ। ଏଇ ଟାଇମଟା ଆପଣ ମନେ ରଖିଥିବେ। ଏଇ ଟାଇମରେ ଆପଣ ଆସିଲେ ଠାକୁରଙ୍କ ଦର୍ଶନ ନିଶ୍ଚୟ କରିପାରିବେ। ଆପଣ 6ଟାରେ ଆସିବେ, 6ଟା ପୂର୍ବ ପରେ ଆସିବେ, 6ଟା ପୂର୍ବରୁ ଆସିବେନି। 6ଟା ପରେ ଆସିବେ 1 ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ଆସିବେ। 6ଟାରୁ ଆସିକି 6ଟାରୁ 1 ଯାହା ଆପଣ ଦର୍ଶନ କରିପାରିବେ। ପୁଣି ଠାକୁରଙ୍କର 3:30ରୁ 9ଟା ଆପଣମାନେ ଆସିକି ଠାକୁରଙ୍କ ଦର୍ଶନ କରିପାରିବେ। ଆପଣ ଦେଖିପାରୁଥିବେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଆପଣ ଦେଖିପାରୁଥିବେ, ଏଇଟା ଆମର ମୁଖ୍ୟ ଦ୍ୱାର। ଆପଣମାନେ ଆସିକି ନିଶ୍ଚୟ ଦର୍ଶନ କରନ୍ତୁ। ମୁଁ ତ କହିବି, ମତେ ବହୁତ ଭଲ ଲାଗିଲା। ଆମେ ବହୁତ ଦିନ ପରେ ଆସିଲୁ ଏଠାକୁ, ବହୁତ ଭଲ ଲାଗିଲା। ଏଠି ବହୁତ ଓଡିଆ ମାନେ ଆସୁଛନ୍ତି, ଆଉ ଓଡିଆ ନୁହେଁ, ବହୁତ ଲୋକ ବେଙ୍ଗଲୀ, ବିହାରୀ, ଯୋଉ ଆମର ଏଟା ତ ଜାଣିଛନ୍ତି ଆମର ହିନ୍ଦୁ ମନ୍ଦିର, ଆଉ ଆମ ହିନ୍ଦୁ ମାନଙ୍କୁ ଏଠି ପ୍ରବେଶ କରାଯାଏ। ଆଉ ସବୁ ବହୁତ ବହୁତ ଲୋକ ଆସୁଛନ୍ତି ବୁଲିବାକୁ, ବହୁତ ଲୋକ ଆସୁଛନ୍ତି ଏଠିକି। ଆପଣମାନେ ନିଶ୍ଚୟ ଆସନ୍ତୁ, ମନ୍ଦିର ବୁଲନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗୁଛି ଠାକୁରଙ୍କର। ଆପଣମାନେ ଦେଖିପାରୁଥିବେ ମନ୍ଦିର ଚାରିପାର୍ଶ୍ୱ। ଆପଣମାନେ ଦେଖିପାରୁଥିବେ ଏଠି। ଆଉ ଅନିଲ, କେମିତି ଲାଗିଲା ଠାକୁରଙ୍କ ପାଖକୁ ଆସିକି? ଆଉ ଆମ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି।
ବହୁତ ବଢିଆ ଲାଗିଲା। ଗୋଟେ ଅଲଗା ପ୍ରକାରର ଗୋଟେ ଫିଲିଙ୍ଗସ ଥିଲା ଆସିବାଟା ଏଠିକି। ଆଉ 9 ବର୍ଷ ଭିତରେ ଗୋଟେ ପ୍ରଥମ ଥର ଆସିବାଟା, ଏଠି ରହିକି ପାଖରେ ମଧ୍ୟ ଏ ସାଇଡ ଦେଇକି ମୁଁ ଯାଇଛି, କିନ୍ତୁ ଜାଣିପାରିନି ଏଟା ଜଗନ୍ନାଥ ମନ୍ଦିର ବୋଲି ମୁଁ ଦେଖିନି।
ଏମିତି ବହୁତ ବହୁତ ପିଲା ଜାଣିନାହାନ୍ତି ଏଠି, ଯୋଉମାନେ ବାଙ୍ଗାଲୋର ରହୁଛନ୍ତି ଜାଣିନାହାନ୍ତି। ଆମେ କହିଦେବାକୁ ଚାହୁଁଛୁ, ଏଟା ସରଜାପୁର ରୋଡ, ସରଜାପୁରରୁ ସିଗ୍ନାଲ, ସରଜାପୁର ସିଗ୍ନାଲରୁ ଆପଣ କିଛି ବାଟ ଆସିଲେ ଆଗ୍ରାର ପରେ ଆଗ୍ରାରେ ପଡିବ। ଆପଣ ମାନେ ଆସନ୍ତୁ, ନିଶ୍ଚୟ ଦେଖନ୍ତୁ ଆଉ ଠାକୁରଙ୍କର ଦର୍ଶନ କରନ୍ତୁ, ଠାକୁରଙ୍କର କୃପା ଲାଭ କରନ୍ତୁ, ବହୁତ ଭଲ ଲାଗିବ। ଆମର ପ୍ରଭୁ ଜୟ ଜଗନ୍ନାଥ, 4.5 କୋଟି ଓଡିଆଙ୍କର ମଉଡମଣି ପ୍ରଭୁ। ଆପଣମାନେ ନିଶ୍ଚୟ ଆସନ୍ତୁ। ଠାକୁରଙ୍କର ଇଏ ବି ଗୋଟେ ଦ୍ୱାର, ଆପଣମାନେ ଦେଖିପାରୁଥିବେ, ଏଠି ତିନି ଦ୍ୱାର ଅଛି। ପୁରୀରେ ଆପଣ ଜାଣିଥିବେ, ଆମେ ଶୁଣିବାକୁ ପାଇଛୁ ଯେ ଚାରି ଦ୍ୱାର, କିନ୍ତୁ ଏଠି ଆପଣ ତିନି ଦ୍ୱାର ପାଇବେ।
ପାଞ୍ଚଟା ଦ୍ୱାର ଅଛି ପୁରୀରେ।
ସରି, ତିନି ଦ୍ୱାର ନୁହେଁ, ଚାରି ଦ୍ୱାର ଅଛି, କ୍ଷମା କରିବେ ଆଜ୍ଞା। ଏଇଠି ଆପଣ ଦିଟା ଦ୍ୱାର ପାଇବେ। ଏଇଟା ଆପଣ ମୋ ପଛପଟରେ ଦେଖିପାରୁଥିବେ, ଇଏ ଗୋଟେ ଦ୍ୱାର। ଆଉ ମୁଁ ଆଗରେ ବି ଆପଣ ଦେଖେଇଥିଲି ଠାକୁରଙ୍କର ମେନ୍ ଦ୍ୱାର ଯୋଉଟା, ସେଠି ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଆଉ ଏଟାକୁ ବି ଆପଣ ଦେଖିପାରୁଥିବେ, ଇଏ ଗୋଟେ ଦ୍ୱାର। ଆପଣ ଏଇଠି ଦେଖନ୍ତୁ, ଇଏ ଗୋଟେ ଦ୍ୱାର ଆଉ ଏଇଠି ଗୋଟେ ଦ୍ୱାର, ଏଇଟା ଦୁଇଟା। ସେପଟରେ ଗୋଟେ ଦ୍ୱାର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେପଟରେ ଦେଖିପାରୁଥିବେ ମେନ୍ ଦ୍ୱାର। ଆପଣମାନେ ଆସିବେ ଯଦି ଏପଟେ ଆସନ୍ତୁ। ଆଉ ଯଦି ଆପଣମାନେ ଭୋଗ ରାଗ ସବୁ ଯାହା ବି ଆବଶ୍ୟକତା ଅଛି ଆପଣଙ୍କର, ଏଠୁ ଆପଣ କିଣିକି ନେଇପାରିବେ। ମୁଁ ଆପଣମାନଙ୍କୁ ଦେଖଉଛି।
ଭଲ ସୁବିଧା ଅଛି ଏ ଜାଗାରେ।
ଏଠି ବି ଭୋଗରାଗ ସଜ ଆରାମସେ ଆପଣ ସବୁ କିଛି ଜିନିଷ ପାଇବେ। ଆପଣ ଦେଖିପାରୁଥିବେ ମୋ ପଛପଟରେ ଯୋଉ ଦୋକାନ ଗୁଡାକ ଅଛି, ସେଇଠୁ ଆପଣ ଆସିକି ଭୋଗରାଗ ସଜ କିଣି ପାରିବେ, କିଛି ଅସୁବିଧା ନାହିଁ। ଯେକୌଣସି ଆମର ଠାକୁରଙ୍କର ସବୁଠାରୁ ପ୍ରିୟ ତୁଳସୀ ମାଳ ସେଇଠି ଆପଣମାନଙ୍କୁ ମିଳିବ। ଆପଣମାନେ ଆସିକି ସେଇଠୁ ନେଇକି ଯାଇପାରିବେ। ତୁଳସୀ ମାଳ, ଫୁଲ, ନଡିଆ, କଦଳୀ, ଯାହା ବି ହଉ, ଆବଶ୍ୟକ ସାମଗ୍ରୀ ଠାକୁରଙ୍କର ଆପଣ ନେଇକି ଆସିପାରିବେ ଠାକୁରଙ୍କ ପାଖକୁ, କିଛି ଅସୁବିଧା ନାହିଁ। ଆଉ ଆମେ ଦି ଜଣ ବି ଆସିଥିଲୁ, ବହୁତ ଭଲ ଲାଗିଲା ଆମକୁ। ବୁଲିକି ଦେଖିଲୁ ଠାକୁରଙ୍କୁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆମେ ଠାକୁରଙ୍କର କୃପା ଲାଭ କଲୁ। ବହୁତ ଦିନ ପରେ ଆମେ ଆସିଲୁ ଠାକୁରଙ୍କ ପାଖକୁ, ବହୁତ ଭଲ ଲାଗିଲା ଆମକୁ, ବହୁତ ଭଲ ଲାଗିଲା। ଫାଇନାଲି ଆମର ଦର୍ଶନ ସରିଯାଇଛି ଆଉ ଆମେ ଏବେ ବାହାରିଲୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବାହାରିଲୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ନମସ୍କାର, ସମସ୍ତେ ଭଲରେ ରୁହନ୍ତୁ। ପୁଣି ଥରେ କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।